Hello students, welcome to Crack Odisha Job. ତ ପିଲାମାନେ, ଏ ତୁମର ଭ୍ୟାକେନ୍ସି ଆସିଛି, 1500 ପ୍ଲସ୍ ଭ୍ୟାକେନ୍ସି ଆସିଛି, ଯେଉଁଟାକି ତୁମର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ତୁମର 1500 ପ୍ଲସ୍ ଭ୍ୟାକେନ୍ସି ଆସିଛି। ପୋଷ୍ଟ ନେମ୍ ରହୁଛି ତୁମର ଏଇଠି କ'ଣ ନା ଲୋକାଲ୍ ବ୍ୟାଙ୍କ ଅଫିସର, LBO ହେଲା, ଯାହାର ଭ୍ୟାକେନ୍ସି ରହୁଛି ଟୋଟାଲ୍ 1500 ଭ୍ୟାକେନ୍ସି ରହୁଛି। ତ ଏଠି ଅଛି ପିଲାମାନେ, ତୁମର ଓଡ଼ିଶା ପାଇଁ ଆଇଛି କେତୋଟି ଭ୍ୟାକେନ୍ସି ନା ଓଡ଼ିଶା ପାଇଁ ତୁମର ଆସିଛି 100ଟି ଭ୍ୟାକେନ୍ସି। ଓକେ ପିଲାମାନେ, ଓଡ଼ିଶା ପିଲାମାନଙ୍କ ପାଇଁ ଆଇଛି 100ଟି ଭ୍ୟାକେନ୍ସି। ଆଉ ଯେଉଁମାନେ ଏଇ ଫର୍ମକୁ ଆପ୍ଲାଏ କରିବେ, ସେମାନେ କ'ଣ ଓଡ଼ିଆ ଜାଣିଥିବା ଦରକାର। ମାନେ ଯେଉଁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ଷ୍ଟେଟ୍ର ଲାଙ୍ଗୁଏଜ୍ ତୁମକୁ ଜଣାଥିବା ଦରକାର। ତ କ୍ଲିଅର୍ ପିଲାମାନେ? ତାପରେ ଦେଖିବା ନେକ୍ସଟ କ୍ରାଇଟେରିଆ କ'ଣ ସବୁ ଅଛି। ଏଠି ଆସିଲା ପିଲାମାନେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଆମର କ'ଣ? A full time or regular bachelor's degree in any discipline from a university or institution recognized by Government of India or its regulatory bodies. ସେ କହୁଛି ଯେ କ'ଣ ଏଠି ମାଗୁଛି, ଟୋଟାଲି ଗୋଟେ ବ୍ୟାଚଲର୍ସ ଡିଗ୍ରୀ ମାଗୁଛି ଏବଂ ଏଠି ଏଜ୍ ବି ଦେଇଦେଇଛି ପିଲାମାନେ, 20ରୁ ମିନିମମ୍ ହେଉଛି ତୁମର 20 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି ତୁମର 30 ବର୍ଷ। ଓକେ ପିଲାମାନେ, ଓନ୍ଲି ବ୍ୟାଚଲର୍ସ ଡିଗ୍ରୀ, +3 ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ତ କ୍ଲିଅର୍ ପିଲାମାନେ? ଇଏ ଥିଲା ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ତୁମର ଆସୁଛି ଏଠି ପିଲାମାନେ, ଏଠି ତୁମର ଏଜ୍ ରିଲାକ୍ସେସନ୍, ଯେଉଁଟାକି ତୁମର ପ୍ରଥମ ଆସିଲା କ'ଣ schedule caste or schedule tribe, ତାଙ୍କୁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ ତାପରେ ଆସିଲା ତୁମର OBC ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ରିଲାକ୍ସେସନ୍। ଓକେ ପିଲାମାନେ, ତାପରେ ଏଠି ତୁମର ଆସିଲା ପର୍ସନ୍ସ ୱିଥ୍ ବେଞ୍ଚମାର୍କ, ଯେଉଁ PWD ପିଲାମାନଙ୍କ ପାଇଁ କ'ଣ ରହୁଛି ନା 10 ବର୍ଷ ଏବଂ ଏଠି ଆସିଲା ଏକ୍ସ ସର୍ଭିସେସ୍ କମିଶନ ଅଫିସର ଯେଉଁ ରହିଲେ, ସେମାନଙ୍କ ପାଇଁ ହେଉଛି 5 ବର୍ଷ ରିଲାକ୍ସେସନ୍। ଓକେ ପିଲାମାନେ, ତାପରେ ଏଠି ଆସିଲା ତୁମର persons affected by 1984 years, ତା ପାଇଁ ମଧ୍ୟ ରହୁଛି 5 ଇୟର୍ସ ଏଜ୍ ରିଲାକ୍ସେସନ୍। ତ କ୍ଲିୟର ପିଲାମାନେ? ଇଏ ଥିଲା ତୁମର ଏଜ୍ ରିଲାକ୍ସେସନ୍ ଡିଟେଲ୍ସ। ଦେନ୍ ତୁମର ପିଲାମାନେ ତୁମର ଆସିଲା ଏଠି ତୁମର ଆସିଲା ଟୋଟାଲ୍ ସିଲାବସ୍, ଏକ୍ଜାମ୍ କେମିତି କ'ଣ ହେବ ତାର ଟୋଟାଲ୍ ସିଲାବସ୍ ଏଠି ଆସିଲା। ସିଲେକ୍ସନ୍ ପ୍ରୋସେସ୍ ତୁମର ରହୁଛି, ଗୋଟିଏ ହେବ ଅନଲାଇନ୍ ଏକ୍ଜାମିନେସନ୍ ଏବଂ ଆଉ ଗୋଟେ ତୁମର ହେବ କ'ଣ ପର୍ସନାଲ୍ ଇଣ୍ଟରଭ୍ୟୁ। ଓକେ ପିଲାମାନେ, ଦୁଇଟା ବେସ୍ରେ ଏକ୍ଜାମ୍ ହେବ। ଗୋଟେ ହେଉଛି ତୁମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯାହାଦ୍ୱାରା ତୁମର କଟ୍ ଅଫ୍ ବାହାରିବ ଏବଂ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ତୁମର କ'ଣ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଏ ଥିଲା ତୁମର ସିଲେକ୍ସନ୍ ପ୍ରୋସେସ୍। ଏବେ ଆସିଲା ତୁମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେଥିରେ କେଉଁ କେଉଁ ସବଜେକ୍ଟ ସବୁ ପଡ଼ିବ, ଏଠି ଡିଟେଲ୍ସ ଦେଇଦେଇଛି ପିଲାମାନେ। ପ୍ରଥମେ ଆସିଲା ତୁମର ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚିନ୍ ପଡ଼ିବ ତୁମର କେବେ 45, 45ଟି ଏବଂ ତା'ର ମାର୍କ ରହିବ 60 ମାର୍କ ରହିବ, ଯେଉଁଟାକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ, 60 ମିନିଟ୍ ସମୟ। ସେମିତି ତୁମର ଆସିଲା ଦୁଇରେ ଆସିଲା ଜେନେରାଲ ଇକୋନୋମି ଆଣ୍ଡ ତୁମର ଆସିଲା କ'ଣ ବ୍ୟାଙ୍କିଙ୍ଗ ଆୱାରନେସ୍, ଯେଉଁଟାକି ପଡ଼ିବ ତୁମର କ'ଣ 40 question, 40 marks, English and ହିନ୍ଦୀରେ ଆସିବ, 35 ମିନିଟ୍। ସେମିତି ଆସିଲା ତୁମର ଥ୍ରୀରେ ଆସିଲା ତୁମର ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍, ଯାହାର ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି 35 ଏବଂ ଟୋଟାଲ୍ ମାର୍କ ରହୁଛି ତା'ର 60 ମାର୍କ, ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ, 45 ମିନିଟ୍ସ। ତାପରେ ଲାଷ୍ଟ ଆସିଲା ତୁମର ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି ହେଉଛି ତୁମର କ'ଣ 35 କ୍ୱେଶ୍ଚିନ୍, 40 ମାର୍କସ୍ ରହିବ ଏବଂ ସମୟ ରହିବ ତୁମର 40 ମିନିଟ୍ସ। ଇଏ ଥିଲା ତୁମର ଡିଟେଲ୍ସ, ଯେଉଁଟାକି ତୁମର ଟୋଟାଲ୍ ମାର୍କ ହେଇଗଲା କେତେ ପିଲାମାନେ ନା ଟୋଟାଲ୍ ମାର୍କ ତୁମର ହେଇଗଲା କେତେ ନା ଟୋଟାଲ୍ ତୁମର ହେଇଗଲା 155 କ୍ୱେଶ୍ଚିନ୍ ଏବଂ ତୁମର ଟୋଟାଲ୍ ମାର୍କ ରହୁଛି 200 ମାର୍କ ଏବଂ ଟାଇମ୍ ରହୁଛି ତୁମର 180 ମିନିଟ୍ସ। ଇଏ ଥିଲା ତୁମର ଅନଲାଇନ୍ ଏକ୍ଜାମ୍ର ଡିଟେଲ୍ସ। ତାପରେ ଆସିଲା ତୁମର, ଆମେ ଦେଖିବା ଏଠି ରହୁଛି ପିଲାମାନେ, ଏଠି ଆସିଲା ତୁମର ଯେଉଁଟା ନେଗେଟିଭ୍ ମାର୍କିଂ ରହୁଛି କେତେ ନା 0.25 ନେଗେଟିଭ୍ ମାର୍କିଂ ରହୁଛି। ଓକେ ପିଲାମାନେ, ତାପରେ ଦେଖିବା ଅନଲାଇନ୍ ଫିସ୍ କେତେ ରହୁଛି, ସେଇ ବିଷୟରେ ଏବେ ଟିକେ ଦେଖିବା। ତ ଏଠି ତୁମର ଆସିଲା ଅନଲାଇନ୍ ଫିସ୍, ଜେନେରାଲ, EWS ଏବଂ OBC ପିଲାମାନଙ୍କ ପାଇଁ ଅନଲାଇନ୍ ଫିସ୍ ରହୁଛି ତୁମର 850 ଟଙ୍କା ଏବଂ SC ଆଉ ST PWD ପିଲାମାନଙ୍କ ପାଇଁ ରହୁଛି 175 ଟଙ୍କା। ତ ଇଏ ଥିଲା ପିଲାମାନେ ତୁମର ଡିଟେଲ୍ସ। ଯଦି ତୁମେ ଆଗ୍ରହୀ ଅଛ, ତାହେଲେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ତାହେଲେ କ'ଣ ଆପ୍ଲାଏ କରିପାରିବ। ତ ରହୁଛି ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।